ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଏସ୍କେ ଇଟିଂ ଚ୍ୟାଲେଞ୍ଜ ଶୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ବୁଧବାର। ଆଜି ଆମ ଖାଇବାରେ ଅଛି ପଖାଳକୁ କେରାଣ୍ଡି ମାଛ ବେସର,
କେରାଣ୍ଡି ଆଉ ତୋଡ଼ି ମାଛ। ଲଙ୍କା ଦେଖୁଛ କେମିତି କଞ୍ଚା କଞ୍ଚା ଲଙ୍କା କେତେଟା ଦେଇ ଦେଖି, ତୋର କେତେଟା ଲଙ୍କା ନାଇଁ ଆଣି ଦେଇଛି
ମାଛ ବେସର, ଚୁନା ମାଛ ବେସର ଦୁଇଟା। ତ ମାଛରେ ପୁରା କଞ୍ଚା ଲଙ୍କା ପକେଇକି ଟିକେ କରିଛି, ରାଗ ହେବ ବୋଲି।
ପୁରା, ଆଉ ପୁରା ଆମ୍ବୁଲ ଫରା।
ଆଉ ଲଙ୍କା ନ ଖାଇବ ବୋଲେ ଦେଇଦେବୁ ମୋତେ। ପଖାଳ ଭାତକୁ ମାଛ ବେସରଟା ପୁରା ଜମିଯିବ ଆଜି। ତ ଚାଲନ୍ତୁ ଏ ଭିଡ଼ିଓ ଷ୍ଟାର୍ଟ କରିବା।
ମୁଁ ଲୋଭ ସମ୍ଭାଳି ପାଇଲିନି।
ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆମେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଆଉ
ଆଉ ଟିକେ ଲାଇକ୍ କରିଦିଅନ୍ତୁ, ଆଉ ଟିକେ ଫଲୋ କରିଦିଅନ୍ତୁ, ଫଲୋ ସବସ୍କ୍ରାଇବ୍।
ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଭିଡ଼ିଓଟା ଦେଖନ୍ତୁ। ଦେଖି ସାରିଲା ପରେ ଆପଣମାନଙ୍କୁ ଲାଇକ୍ କରିବେ, ସେୟାର କମେଣ୍ଟ କରିବେ, ସେୟାର କରିବେ ନିହାତି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା, ଆଉ ଡେରି କରିବାନି।
ମୁଁ ଗୋଳେଇ ଦିଏ ଆଗ
ଆଜି ତ ପନିସମେଣ୍ଟ ତ ମନେ ପଡ଼ୁନି, ତଥାପି ଦେଖିକି ଆମେ ପନିସମେଣ୍ଟ ଲାଷ୍ଟକୁ ଖାଇବା ସହିତ ପନିସମେଣ୍ଟ ତ ଅଛି, ଆପଣମାନେ ଜାଣିଛନ୍ତି।
ଅଛି,
ତ ଚାଲୁ, ମୁଁ କହୁନି, ଜାଣିନି, ମନେ ପଡ଼ୁନି।
ସେ ଜାଣିକି କହୁନି।
ତ ଚାଲନ୍ତୁ ଆଜିର ଖାଇବା ଷ୍ଟାର୍ଟ କରିବା, ଆରମ୍ଭ କରିବା।
ହୁଁ, ଷ୍ଟାର୍ଟ।
1 2 3 ଷ୍ଟାର୍ଟ।
ହୁଁ,
ଖାଇସାରିଲାଣି?
ଅନାନ ଖାଇଦା। କଞ୍ଚା ଲଙ୍କା, କଞ୍ଚା ଲଙ୍କା ଦଳି ଦେଇକି ଗୋଳେଇ ଦିଅ।
ଚକଡୁଛି ରେ।
ଆପଣ ଟିକେ କବାଟକୁ ଦେଇଦିଅ।
ଲଙ୍କା ସବୁ ଖାଇଲୁଣୁ? ମୁଁ ଭାବୁଛି ଆଉ ଗୋଟେ କଞ୍ଚା ଲଙ୍କା ଆଣିଥିଲି, ଚୋବେଇ ଚୋବେଇ ମୁଁ ଖାଇଥାନ୍ତି।
ଯେମିତି ଖାଉଛି ହାଣ୍ଡିଆ ଟିକେ ଖାଇଦବ।
କିଏ ଖାଉଛି ଜଣା ପଡୁଛି।
ତମର ଏତେ ବଡ଼ ବିଶାଳ କାୟ ହୃଦୟ ଭିତରେ ମୋତେ ଏଇଟା କଥା କହୁଛ। ପନିଶମେଣ୍ଟ ମୋର ନବାରେ ନାହିଁ, ସେଥିପାଇଁ କି ମୁଁ ଏମିତି ଖାଉଥାଉଛି।
ପ୍ରଜ୍ଞା କମେଡି କରି କରିକା ପ୍ରଜ୍ଞା ହେଲାଣି।
ନାଇଁ, ଆମେ ଏତେ ବଡ଼ ହସ୍ତି ହେଇପାରିବୁ ନାହିଁ,
ହସି ଆମ୍ବୁଲ।
ମାତ୍ର ପ୍ରଜ୍ଞା ନା, ନହେଲେ ଆଉ କିଛି ନୁହଁ।
ଧନ୍ୟବାଦ। ତଣ୍ଟି ଲାଗିବ, ଗେଲେ ହଉଥିବ, ଗେଲେ ତେଲ ବାହାରି ପଡ଼ିବ।
ମୁଁ ଟିକେ ଧୀରେ ଧୀରେ ଚେଷ୍ଟା କରୁଛି ତାକୁ ଭିତରୁ ଭିତରୁ ପେଲିବାକୁ। ତୁ ହସାନା। ତୋରାଣୀ ପିଆଟା ମୋତେ ବହୁତ କଷ୍ଟ ଦଉଛନ୍ତି।
ପିଲାଟା ବହୁତ ହଇରାଣ କରୁଛନ୍ତି ଆମକୁ।
ସେ ପାଟି କରିବେ, ଛୋଟ ପିଲା, ଖାଇଦଉନୁ। ମେ ମୁଣ୍ଡ ଖାଇଗା ନାହିଁ।
ହଁ, ମେ ମୁଣ୍ଡ କି ଛେଳି ମୁଣ୍ଡ ମ ଆମ୍ବୁଲ।
ମେ କେରାଣ୍ଡି ଶୁଖୁଆ ମୁଣ୍ଡ ଖାଇଗା ନାହିଁ।
ଆମ୍ବୁଲଟା।
ଆଉ ଦଣ୍ଡିଗିରା ମୁଣ୍ଡ ଖାଇଗା ନାହିଁ। ନା କ'ଣ କି ମାନେ?
ଦଣ୍ଡେଇ କେରାଣ୍ଡି। ହଁ, ଆଗ ଏଇ ସବୁ ତ ତୁ ଆଇଧର ମୋ ଦେଖୁନ ସଫା। ହୁଁ, ଏଡ଼େ ଏଡ଼େ ଗୁଣ୍ଡା କରୁଛୁ, କଣ କରୁଛୁ ହେରାକ?
ଭାତ ଅଧିକା ହେଇଗଲା ବୋଧେ ଆଉ।
ହେଇ ତ ଆଉ ଖାଲି କହିବ ଭାତ ଅଧିକା ହେଇଗଲା, ରାଗ ଲାଗୁଛି। ନିଜେ ବାଢ଼ିକି ଆଣିବ କହ ଭାତ ଅଧିକା ହେଇଗଲା। ତ ଆପଣମାନେ ତ ଦେଖିଲେ ଏବେ ମୁଁ ଜିତିଲି। ତ ଚାଲନ୍ତୁ ଆଜି ପନିସମେଣ୍ଟ ଦେବା।
କେତେ କହୁଛୁ ମ, ସେ କଣ ଜାଣିନାହାନ୍ତି।
ପନିସମେଣ୍ଟ ତ ମନେ ପଡ଼ୁନି କିଛି କ'ଣ ଅଛି ବୋଲି। ଚାଲନ୍ତୁ ଦେଖିକି ଦେବା। ଆଉ ମୁଁ ଆଜି ଧରିକି ପଳେଇ ଆସିଲି, ଧରିକି ପଳେଇ ଆସିଲି ଆଜି ପନିସମେଣ୍ଟ।
ହଁ, ଚୁପଚାପ ସାଇଡ୍ କର, ନହେଲେ ଆଖିଟାକୁ ଏମିତି ଫୁଟେଇ ଦବୁ।
କତଲ କରିଦେବି ଆଜି। ତ ଲେମ୍ବୁ କହିଥିଲେ ପନିସମେଣ୍ଟ ଲେମ୍ବୁ ଖାଇବାକୁ, ତ ଆଜି ଲେମ୍ବୁ ଆଣିଛି। ତାକୁ କଚ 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 କାଟିକି।
ମୋ ଭାଗ୍ୟ, ମୋ ବେଳାଟା
ଇଏ ତ ଆପଣମାନେ କହିବେ ଇଏ ତ ଏଡ଼େ ଜୋରେ ଖାଉଛି, ତାହେଲେ କରୁଛି କ'ଣ? ମାନେ ଦେଖଉଛି ଭାତ ଖାଇଲା ବେଳକୁ ଖାଇପାରୁନି ନା କ'ଣ?
କରୁଛୁ
ମୁଁ ସେଇଆ ଭାବୁଛି। ସେ ଯାହା ବି ହଉ।
ଯୋଉ ମନୁଷ୍ୟ ରାକ୍ଷସ ଖାଇଦଉଛୁ, ଆଉ ଦେଖିଲା ମୋତେ କହୁଛୁ।
ଓହୋ, ଏମିତି ଏମିତି ପେଟ ଚିରା ହବ, ଏଥିରେ ଲୁଣ ଦିଆହବ।
ହୁଁ, ହଁ, ଲୁଣ ଦେ, ନହେଲେ ମୁଁ ଖାଇପାରିବିନି, ମୋତେ ଯାହା ଲାଗୁଛି।
କେତେ ଲୁଣ ଦେବି କହ? କିଲୋଟେ?
ତୁ ଫୁଲ କରିଦେଇ ଏକାଥରେ ତାକୁ। କିନ୍ତୁ ଖାଇବି କି ନ ଖାଇବି? ଆଉ ଦେ ଲୁଣ, ଆଉ ଦେ ଲୁଣ, ଆଉ ଟିକେ ଦେ ଦେ।
ଏତିକି ହଉ। ଏତେ ଆଗ୍ରହ ହଉଛ ଲୁଣ ଖାଇବାକୁ?
ନାଇଁ, ଲୁଣ ତୁ ଦେ, ନହେଲେ ଲେମ୍ବୁଟା ମୁଁ କେମିତି ଖାଇପାରିବିନି। ଖାଲି ଲେମ୍ବୁ ଖାଇପାରିବିନି।
ଅଧିକ ଲୁଣ ଖାଇଲେ ବିଷ ହେଇଯିବ ଲୋ।
ମଣ୍ଡା ଖାଇଥିଲି, ମଣ୍ଡା ଖାଇଥିଲି ଗୋଟେ।
ଆଉ ତାହେଲେ ତ ଏମିତି ତ ଲଙ୍କା ଦେଇଥିଲେ ଭଲ ହେଇଥାନ୍ତା।
ହୁଁ, ଆଉ ନାଇଁ ଲୋ, ତୁ ମୋତେ ହେମିତି କରନା ଲୋ ବାପା ମା, ମୁଁ ନହେଲେ ଇଏ କରିପାରିବିନି।
ଲୁଣକୁ ଲଙ୍କା ଏ ଝିଅ, ଏମିତି ଖାଇପାରିବୁନି ତୁ ସତରେ।
ହୁଁ, ଏମିତି ଏଇଟା କେବଳ ମୁଁ ଖାଇବି।
ମୁଁ ତାକୁ ଦେଖିକି ମଧ୍ୟ କହିଯାଉଥିଲୁ।
ହାତରେ ଖାଇଦେବି। ଏଠି ଖାଇ ଦେଖିଦେଲି, ଖାଇବା ଅଭିନୟ କରିଦେଲି, ଆଉ ଖାଇବିନି ଆଉ।
ଜଲ୍ଦି ଖା, ଟାଇମ୍ ଅଧିକ ହେଲେ ଦେଖିବେନି ଏଠି ସାଙ୍ଗମାନେ। ହଁ, ଅଧିକ ଲୁଣ ହେଇଗଲା। ଭଲ ଲାଗିଲା,
ମୋ ଟାକରାଟା ବି ଆସୁନି, ସବୁ ଏଇଥିରେ ଲୁଣ ପଶିଯାଇଛି।
ହେଇଗଲା, ଧନ୍ୟବାଦ। ତ ଫାଇନାଲି ଆମର ଖାଇବା ଶେଷ।
ଆଜି ପନିଶମେଣ୍ଟଟା ମୋତେ ଟିକେ ମଜା ଦେଲା, ବାକି ପାଟି ଯେମିତି ଟିକେ ହେଇଯାଉଛି।
ଏଁ ତ ଆଜି ଆମର ପନିସମେଣ୍ଟ, ଆମର ଖାଇବା ଶେଷ, ପନିସମେଣ୍ଟ ବି ପୁରା ଶେଷ।
କିଛି ରଖିନି ତା ଦେହରେ। ପାଣି ତୁ ଟୋପେ ତୁ ବାହାରିବନି, ତୁ ପାଣି କରି ପିଇବାକୁ ବି ଟୋପେ ବାହାରିବନି ଦେଖ।
ତ ଚାଲନ୍ତୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିବେ ଆଉ ଲାଇକ୍ ସେୟାର କମେଣ୍ଟ କରିବେ। ଆଉ ନେକ୍ସଟ ଭିଡ଼ିଓରେ କ'ଣ ଖାଇବା ଆଣିବୁ, କ'ଣ ପନିସମେଣ୍ଟ ଆଣିବୁ, ନିହାତି ଆପଣମାନେ କମେଣ୍ଟ ବକ୍ସରେ ଆମକୁ ଜଣେଇବେ। ଆଉ
ସାଙ୍ଗମାନେ ଯୋଉ ଏଇ ପନିଶମେଣ୍ଟଟା ମୋତେ ଦେଲେ, ସେ କ'ଣ ପାଇଁ ଦେଇଛନ୍ତି ଜାଣିଛ ନା? ଗୋଟେ କାମ, ଦାନ୍ତ ଯୋଉ ଭଳିଆ ଦାନ୍ତରେ ଦାନ୍ତ ବାଜିଲା କୁଡ଼ି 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 ହେଲାଣି ହେଲା। ମୁଁ ଆଉ ଦିନ ଯାକ ଆଜି ଆଉ ଭାତ ଖାଇବିନି, ଚୋବେଇଲା ଜିନିଷ କିଛି ଖାଇପାରିବିନି। ଆଜି ସୁଜି ହାଲୁଆ କରି ପିଆ ହବ।
ତ ଚାଲନ୍ତୁ ଏବେ ଭିଡ଼ିଓଟାକୁ ଏଇଠି ଆମେ ଏଣ୍ଡ କରିଦେବା। ଦେଖା ହବ ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ନେକ୍ସଟ ଜୟ।
ରହୁଛୁ, ଜୟ ଜଗନ୍ନାଥ। ଖାଲି ହଡ଼ ହଡ଼ ହେଉଛି।